ବରଗଡ଼_ଧନୁଯାତ୍ରା_ପାଇଁ_କଳାକାରଙ୍କ_ରିହରସଲ_ଆରମ୍ଭ। ଆଗାମୀ ଡିସେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ପାଇଁ କଳାକାରମାନେ ଆରମ୍ଭ କରିଛନ୍ତି ଆଖଡ଼ା ରିହର୍ସାଲ। ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରାଙ୍କ ନିର୍ଦ୍ଦେଶନା କ୍ରମେ ଧନୁଯାତ୍ରାର ସମସ୍ତ କଳାକାରମାନେ ନିଜ ନିଜ ଅଭ୍ୟାସ ଜାରି ରଖିଛନ୍ତି। 11 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରା ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ହେଉଥିବାରୁ କଳାକାରମାନେ ସର୍ବୋତ୍କୃଷ୍ଟ କଳା ନୈପୁଣ୍ୟତା ଦେଖାଇବେ ବୋଲି କହିଛନ୍ତି।
ଆପଣଙ୍କର ଏଇ ହିତବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏଇ ମହାରାଜା କଂସ।
ତେବେ ବିଦାୟ ଦିଅ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ।
ହେ ପ୍ରଭୁ, ଏ ମୁଁ କଣ ଦେଖୁଛି ପ୍ରଭୁ? ସର୍ବତୀର୍ଥ ଧାମ ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ହେ କେଶବ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ବେନି ନୟନରେ ଦେଖେ ମୁହିଁ ସମୁଦ୍ର। ହେ କେଶବ, ହେ ହଳଧର, ହେ ମହାମାନବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ। ଆଉ କେତେ ଯୁଗ ପର୍ଯ୍ୟନ୍ତ ଏମିତି ରାକ୍ଷସ ଜନ୍ମ ଦେଉଥିବ ହରି?
ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।